ଆଳୁଚପ, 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 ବରା, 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 ଦିନରେ ଖରା ଅନେଇଛି ବରା, ପାମ୍ପଡ଼, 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 ଝଟ ଖାଅ ନହେଲେ ହେଇଯିବ ଚେମଡ଼। କ'ଣ କହିଲେ ନାରଣ? ବାଉଳି ଚାଉଳି ହେଲି କି ନା ମ? ଆଉ ପକେଟରେ ତ ପଇସା ପଇଲା, ଏବେ ଖାଇବା କଥା। ଆଉ ଇ ବୋଉ, ଷ୍ଟାର୍ଟର ଅଛି, ଲଞ୍ଚ ବି ଅଛି। କ'ଣ କହିଲେ? ରେଟ୍ କେତେ? ନା ମ ଭାଇ, ପଇସା ରଖ, ଇଏ ହେଉଛି ଅଫର। ହଇରେ ନାରଣ, ଏମିତି ଅଫର କିଏ ଦେଲା କି?
ଆମେ ଜାଣିନୁ ନା ସେଟା କ୍ୟାଣ୍ଡିଡେଟ୍ ଦଉଛନ୍ତି ନା କିଏ ଖାଉଛନ୍ତି ଲୋକ।
ଇଏ ବୋଉ, ନେତା। ହଇରେ ନାରଣ, କ'ଣ କଥା ଆଜ୍ଞା? ୟାକୁ କହନ୍ତି ଦେଇଥିଲେ ପାଇ। ଆଉ କ'ଣ ଅଛି ଆଜ୍ଞା? ଦିଆ ନିଆ ବି ଅଛି। ପାଲା ପରେ ପେଲା ଚାଲିଛି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା, ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଗଣାଗଣି ମାନେ ଗଣନା। କ'ଣ କହିଲେ? ଭୋଟ ଗଣନା ନା ଆମ ଭାଇ, ସିଏ ତ ଯାଇକି 27 28 ବେଳକୁ। ଏଇନେ କେବଳ ଟାଣ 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 ନୋଟ ଗଣନା। ଏ ଭାଇ, ଆଲୋ, କୋଉ କୋଉ ଏଠି କିଏ ଗଣାଗଣି କଲେଣି ନା କ'ଣ? ଆଲୋ ଆଲୋ, ୟାଙ୍କ କାନ୍ଧରେ ତ ବିଜେଡି ଗାମୁଛା। ଏଇ ଦେଖୁନା, ଗ୍ରୀନ୍ କଲରକୁ ଶଙ୍ଖ ଚିହ୍ନ। ଏ ଭାଇ, ସେ କଥା ଛାଡ଼ ହୋ, ଭାଇ ଆମର କ'ଣ କରୁଛନ୍ତି ସେଇଟାକୁ ଟିକେ ଦେଖ। ମୋ ବାପା, ପୁରା ବିଡାଏ ଖଡ଼ଖଡ଼ିଆ 500। ଲାଗୁଛି ଭାଇଙ୍କର ବୋଧେ ପ୍ରବଳ ରୋଜଗାର ହେଇଛି। ଆଉ ସେଇ ନାଗି ପୁରା ଖସଖସ କରିକି ଗଣି ପକଉଛନ୍ତି। ଆ ନା ମ, ରୋଜଗାର ନା ଚୋପା, ଏଇଟା ଖର୍ଚ୍ଚ ପାଣି। ଆଉ ଦେଖୁନା, ଭାଇ ଆମର ଗଣାଗଣି ସାରିବା ପରେ ଛାଣିଲେଣି, ଏ ସରି ମାନେ ବାଣ୍ଟିଲେଣି। ମୋ ବୋଉ, ଦେଖବା, ଦେଲା ବାଲା ତ ଯାହା ଗଣାଗଣି କରିକି ଦେଲେ, ନେଲା ବାଲା ବି ଗଣି ପକେଇଲେଣି। ଆ କି କଥା, ଭୋଟ କଥା, ସରି ମାନେ ହିସାବ ଗୋଳମାଳ ହେଇଯିବ ଯଦି ଅଡ଼ୁଆ ନା। ଆଲୋ ଆଲୋ, ଦେଲା ବାଲା ଭାଇ କ'ଣ ଫେଣେ ଗଣିଲେଣି? ମଲା, କି କଥା କହୁଛ ନାରାୟଣ ଭାଇ ତମେ? ନେଲା ବାଲା କ'ଣ ଜଣିଏ ନା କ'ଣ? ଦେଖୁନା, ଏକଡ଼କୁ ଇଏ ମଉସା ବି ପୁରା ଟଙ୍କା ବିଡ଼ାକୁ କିସ୍ କଲେଣି। ଆ କି କଥା, କରିବେନି? ମାହାଳିଆ ଟଙ୍କାଟି ଖେଳ ନାଗିଛି ନା କ'ଣ? ଇଏ ନେ ହାତ ଛଡ଼ା ହେଲେ ଫେଣେ 5 ବର୍ଷକୁ ଚାହିଁତାରେ ବାପା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଇଏ ଭୋଟ ଟାଇମରେ ଭାଇ ଆମର କାନ୍ଧରେ ବିଜେଡି ଗାମୁଛା ପକେଇକି କୋଉ ଟଙ୍କା ଗଣୁଛନ୍ତି? ଏଇଆ ତ ମଲା, ଆମକୁ ପଚାରୁଛୁ, ଆମେ କେମିତି ଜାଣିବୁ? କିରେ, କଥାରେ ପା ଅଛି, ନରମାୟା ନାରାୟଣଙ୍କୁ ବି ଅଗୋଚର। ହଁ, ଆମେ ଖାଲି ଏତିକି କହିପାରିବୁ, ଇଏ ଦୃଶ୍ୟ ହେଲା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର। ଜଣେ ସଚେତନ ଦର୍ଶକ ଏ ଭିଡ଼ିଓଟି ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। କ'ଣ କହିଲେ ନାରାୟଣ? ଗଣାଗଣି ସଇଲା? ନା ମ, ସେଇଟା କ'ଣ ଏତେ ସହଜ କାମ ନା କ'ଣ? ତା ପାଇଁ ପୁଣି ପରିବେଶ ପରିସ୍ଥିତି ଆହୁରି କେତେ କ'ଣ ଦରକାର ନା। ଆଉ ଇଏ ଭାଇ, ଦେଖିଲେ ଦେଖିଲେ ଲାଗୁଛି ଏଠି ବୋଧେ ପରିସ୍ଥିତି ପୁରା ଅନୁକୂଳ ଅଛି। ଇଏ ମା, ଅନ୍ଧାର ରାତି, ଠାକୁରଙ୍କ ଫଟୋ ଅଛି, ନେତା ବି ଅଛନ୍ତି, ଜନତା ବି ଅଛନ୍ତି। ଆଉ ଏଇ ଖୁସିରେ ଟିକେ ହଉ, ମାନେ ବାରିକ ବାବୁଙ୍କ ବେକରେ ଫୁଲମାଳ ବା। ଏଇ ଦେଖୁନା, ଆମେ କହୁ କହୁ ଇଏ ମଉସା ଆମର କହିଲେଣି, ବାରିକ ବାବୁ ଆଉ ମୋର ଏକା ହେଇଗଲୁ।
ଏବେ ବାରିକ ବାବୁର ମୋର ଏକା ଜଣ।
ବେକରେ ଫୁଲମାଳ ବି ଝୁଲେଇଲେଣି। ବାରିକ ବାବୁ ବି ଫୁଲମାଳ ପାଇକି ପୁରା କୃତ୍ୟ କୃତ୍ୟ ହେଇଗଲେଣି। ମଲା, ହେବେନି କି କଥା ତମେ କହୁଛ କିରେ? ଭୋଟ ଟାଇମରେ ଯଦି ଜନତା ନେତାଙ୍କ ବେକରେ ଫୁଲମାଳ ଝୁଲେଇବେ, ନେତା କୃତ୍ୟ କୃତ୍ୟ କ'ଣ ମ, ଦରକାର ପଡ଼ିଲେ କାନ୍ଧରେ ଓହଳି ପଡ଼ିବେ। ହଉ, ସରପଞ୍ଚଙ୍କ ବେକରେ ତ ପଇଲା, ଏବେ ସମିତି ସଭ୍ୟଙ୍କ ବେକରେ ବି ପଡ଼ୁ। କି କଥା, ସିଏ ବି ତ ମନ ଖୁସି କରିଛନ୍ତି ନା। ଏଇ ଦେଖୁନାହାନ୍ତି, ଫୁଲମାଳ ପାଉ ପାଉ ସିଏ ବି କୃତ୍ୟ କୃତ୍ୟ ହେଇଗଲେଣି।
ହଉ ହଉ ହେଇଗଲୁ ରେ ହାଇଲାଇଟି, ତୁ ହଉ ହଉ ହେଇଗଲୁ।
ହେଇଟି ନାରାୟଣ, ତୁ ସେ ବେକାରିଆ କଥା ଗୁଡ଼ା ଛାଡ଼େ। ଭୋଟର ତ ଦେଲେ, ହେଲେ ନେତା କାହିଁକି ଏଯାଏଁ କିଛି ଦେଲେନି ସେଇଟା ଦେଖେ। ନା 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 ନା, ଦେବେ ନା ଆଉ, ସେଇଟା ବା ମେନ୍। ହେଇ କିଏ ହାଲିକେଇକି କହିଲାଣି, ପଇସାଟା ଦିଅନ୍ତୁ।
ଭୋଟ ପାଇଲା ବେଳକୁ ଜାଣ।
ଦେଖିଲେ ତ, ସିଏ କୋଉ କୋଉ ଇଏ ଗଣିଲେ ସେଇ ମ ମାନେ ଖଡ଼ଖଡ଼ିଆ 500।
ଆମେ ଚାହୁଁ ଖାଲି ଟଙ୍କା।
ହେଇ ଏପଟୁ କିଏ କହିଲେଣି, ଭୋଟ ପାଇଁ ଚିନ୍ତା କରନା। ମଲା, ଆଉ ପୁଣି କି ଚିନ୍ତା? କିଏ ଚିନ୍ତା କରିବନି ବୋଲି ତ ସେ ହାତ ଖୋଲିକି ଗଣିଲେ। ଦେଖୁନାହାନ୍ତି, କେତେ ଖଡ଼ଖଡ଼ିଆ ସେ ଗଣି ପକେଇଲେଣି।
ହେଇ ଲୋ, ସେକଡ଼ୁ ସେ ପ୍ରାର୍ଥୀ ଭାଇ କହିଲେଣି, ଆଉ କ'ଣ ଦରକାର ଅଛି ଆମକୁ କହିଲେ ଆମେ ଦବୁ।
ଆଉ କଣ ଦରକାର ଅଛି ଆମକୁ?
ନା ମ ସାରେ, ଏଇ ହିଁ ସଫିସିଏଣ୍ଟ। ଟଙ୍କା ଛଡ଼ା ଇଏ ଦୁନିଆରେ ଆଉ କ'ଣ ଦରକାର କହୁନାହାନ୍ତି?
ଏ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାହିଁ। ଟଙ୍କା ଅସଲି ଭଗବାନ, ଟଙ୍କା ବଢାଏ ସମ୍ମାନ, ଟଙ୍କା।
କ'ଣ କହୁଥିଲେ ନାରାୟଣ? ଗଣତନ୍ତ୍ର ଆଉ ସେଗୁଡ଼ା ସବୁ ତମ ଗାଁ ଆଡ଼େ ଖୋଜିବୁ ନା ଆଉ। ଆମ ଏଟାକା ଗାଁ ନାଁଟା ଟିକେ ଟିପିକି ରଖିଥା। ଏଇଟା ହେଲା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଗୋଟେ ପଞ୍ଚାୟତର ଦୃଶ୍ୟ।
ଆଉ କଣ ଦରକାର ଅଛି?
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନା।
ହଉ, ବହୁତ ଗଣାଗଣି ହେଇଗଲା, ଏବେ ଟିକେ ବାଣ୍ଟିବା। ନା ମ, ଆମେ ତ ଫକଡ଼ରାମ ଗିରିଧାରୀ, ଯିଏ ବାଣ୍ଟୁଛନ୍ତି ତାଙ୍କୁ ଦେଖିବା, ଆମେ କେମିତି ବାଣ୍ଟିବା ବା? ଆଲୋ ଆଲୋ, ତମେ କ'ଣ ଦେଖେଇବ ହୋ? ଏଠି ତ ଅଲରେଡ଼ି କିଏ ଜଣେ ଭାଇ କାହାର ହାତ ଦେଖେଇଲେଣି, ତା ପୁଣି ପୋଖରୀ ପାଣି ଯିବା ପଡ଼ିଆରେ। ହଇରେ ନାରଣ, ଆଲୋ ଇଏ ଭାଇ ଆମର ସେ ଯୋଉ ଜ୍ୟାକେଟ ପିନ୍ଧା ଭାଇଙ୍କୁ ଏମିତି ଧରିଛନ୍ତି, ସତେ ଯେମିତି ପଙ୍କ ଗାଡ଼ିଆରୁ ଶେଉଳ ମାଛକୁ ଚିପିକି ଧରନ୍ତି, ଟିକେ ହାଲକା ଦେଲେ ସଟକିନା ଖସିଯିବ। ମଲା, ଇଏ ଭାଇ ଆଉ କ'ଣ ଧରିଛନ୍ତି କି? ସେଇଭଳିଆ କିଛି ବା ଧରିଛନ୍ତି। ଶୁଣୁନାହାନ୍ତି, ଏକଡୁ ଆଉ ଜଣେ ଭାଇ ତାଙ୍କ ପରିଚୟ କରେଇଦେଲେଣି।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ ପାଇଁ କେମିତି ଟଙ୍କା ବାଣ୍ଟିବାକୁ ଆସୁଛନ୍ତି ଖୋଲା ବହି, ଖୁଲମ ଖୋଲା ଭାବରେ। ତମ ପରିଚୟ ଦିଅ, ତମ ନାଁ କ'ଣ କୁହ? ଭବାନୀ ବାବୁ। ମୋବାଇଲ ନା ଭବାନୀ ବାବୁ।
ଟଙ୍କା ବାଣ୍ଟିବାକୁ ଭବାନୀ ବାବୁ ଟଙ୍କା ବାଣ୍ଟିବାକୁ ଆଇଥିଲେ ପୁଣି ଏ ପୋଖରୀ ପାଣି ପଡ଼ିଆକୁ। ନା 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 ଭାଇ, ତମ ପାଖରେ କ'ଣ ପ୍ରମାଣ ଅଛି? Any evidence? ଆଲୋ ଆଲୋ, ଇଏ ତ ସତ ସତିକିଆ ଟଙ୍କା। ଦେଖୁନାହାନ୍ତି, ଭବାନୀ ବାବୁଙ୍କ ପାଦ ତଳେ ବୃଷ୍ଟି ହେଲାଣି। ଇଏ ମୋ ବୋଉଲୋ, ଭବାନୀ ବାବୁ ଫେଣେ ଗଭର୍ଣ୍ଣମେଣ୍ଟ କଲେଜ ଏମ୍ପ୍ଲୟି।
ଗୋଟେ କଲେଜରେ ଚାକିରି କରିଛି ଆଜ୍ଞା, ସରକାରୀ କଲେଜ।
ଇଲେକ୍ସନରେ ରାଜନୀତି କରିକି ଆଜ୍ଞା।
ସେଇ ନାଗି ଟଙ୍କା ଗୁଡ଼ା ଏମିତି ଯାଉଛି ବହି, ଆଉ ତାଙ୍କ ଚିହ୍ନ ପୁଣି ଖୋଲା ବହି। ଏ ବୋଉ, ଆମେ କହୁନୁ ମ, ଇଏ ଭାଇମାନେ ପା ସେଇ କଥା କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ ପାଇଁ କେମିତି ଟଙ୍କା ବାଣ୍ଟିବାକୁ ଆସୁଛନ୍ତି ଖୋଲା ବହି, ଖୁଲମ ଖୋଲା ଭାବରେ। ତମ ପରିଚୟ ଦିଅ, ତମ ନାଁ କ'ଣ କୁହ? ଭବାନୀ ବାବୁ। ମୋବାଇଲ ନା ଭବାନୀ ବାବୁ ଟଙ୍କା ବାଣ୍ଟିବାକୁ ଆସୁଛନ୍ତି, ଯିଏକି ମଧୁ ଶଙ୍କୁଆର ପୁଅ।
ପଇସା।
ତାଙ୍କ ବାପା। ହେଇ ପଇସା, ହେଇ ଦେଖନ୍ତୁ ପଇସା କେମିତି ଫିଙ୍ଗୁଛି। ଏଇ ସବୁ ଟଙ୍କା ବାଣ୍ଟିବାକୁ ଆସିଛି। ହେଇ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଭବାନୀ ବାବୁ ଟଙ୍କା ବାଣ୍ଟିବାକୁ ଆସିଛନ୍ତି ଆଜ୍ଞା ଇଲେକ୍ସନ ପାଇଁ। ତାଙ୍କ ସରପଞ୍ଚ ଖୋଲା ବହିରେ ହେଇ ତା ମୁହଁ।
ଦେଖନ୍ତୁ, ତାଙ୍କ ମୁହଁ ଦେଖନ୍ତୁ ଆଜ୍ଞା। ଏ ଗୋଟେ କଲେଜର
ଏ ଗୋଟେ କଲେଜରେ ଚାକିରି କରିଛି ଆଜ୍ଞା, ସରକାରୀ କଲେଜ।
ଆଜ୍ଞା, ଇଲେକ୍ସନରେ ରାଜନୀତି କରିକି ଆଜ୍ଞା ଇଏ
ଆଜି ଚାକିରିଆ ଗୋଟେ ସରକାର ଚାକିରିଆ କେମିତି ଆସୁଛି ଟଙ୍କା ବାଣ୍ଟିବାକୁ, ଦେଖନ୍ତୁ ଆଜ୍ଞା।
ହେ ଜଗନ୍ନାଥ, ଧରିଥିବା ଭାଇ ଆମର ଯୋଉ ରେଟ୍ରେ ଘଟଣାର ଧାରା ବିବରଣୀ ଦେଲେଣି, ଆମକୁ ତ ଲାଗୁଛି ଆମ ଟିଭି ସ୍ପିକରଟା ଫାଟିଯିବ।
ଦେଖନ୍ତୁ ଆଜ୍ଞା, ସିଧାସଳଖ ଦେଖନ୍ତୁ।
ଆଗକୁ ନେଇକି ଚାଲ ସମସ୍ତେ, ପଇସା ବାଣ୍ଟ, ପଇସା ଧରୁଛେ।
ଅବଶ୍ୟ ଭାଇ, ସେ ଯୋଉ କାମଟା କରିଛନ୍ତି ସେଇଟା ବି ଗୋଟେ ବୋମା ଫୁଟେଇଲା ଭଳିଆ କାମ ନା ଆଉ ନୁହଁ? ଇଲେକ୍ସନରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟିବା ବୋମା ଫୁଟେଇଲା ଭଳିଆ ଅପରାଧ। ଇଏ ଭାଇମାନେ ଯଦି ସତରେ ବୋମା ଫୁଟିବା ପୂର୍ବରୁ ନିଷ୍କ୍ରିୟ କରିଛନ୍ତି, ମାନେ ଟଙ୍କା ବଣ୍ଟା ପୂର୍ବରୁ ବଣ୍ଟାଳିଙ୍କୁ ଧରି ପକେଇଛନ୍ତି, ତାହେଲେ ଭଲ କାମ ଗୋଟେ କରିଛନ୍ତି ନା ଆଉ। ହଉ, ସିଏ ତ ଗଲେଣି, ଆମେ ଆଉ କାହିଁ ରହିବା? ଚାଲନ୍ତୁ ଆମେ ବି ଯିବା। ହେଲେ ଯିବା ପୂର୍ବରୁ ଏତିକି କହିବୁ ଆଜ୍ଞା, ଇଏ ହେଲା କୁଆମରା ପଞ୍ଚାୟତର ଦୃଶ୍ୟ। ଆମର ଜଣେ ସଚେତନ ଦର୍ଶକ ଭିଜୁଆଲ ଟିକେ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଠେଲ ଠେଲ ଠେଲ, ହଁ, ଭଲିକି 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 ଠେଲ। ଆରେ ମତେ ନୁହଁ ମ, ଇଏ ଗାଡ଼ିକୁ। ଏ ଆଲୋ, ୟାର କ'ଣ ହେଲା? ଆଉ କ'ଣ ଆଉ ହବ, ଷ୍ଟାର୍ଟ ଫାର୍ଟ ହଉନଥିବ, ସେଇ ଯୋଗୁଁ ଠେଲା ହଉଛି। ଆଉ ଲାଗୁଛି ଏ ଲୋକ ଗୁଡ଼ା ବୋଧେ କୁଆଡ଼େ ଏକ୍ସକର୍ସନରେ ଯାଇଥିଲେ କି କ'ଣ, ଗାଡ଼ିଟା ଠିକ୍ ବେଳକୁ ଖରାପ ହେଇଯାଇଛି। ନାଇଁ ନାଇଁ ଆଜ୍ଞା, ଏକ୍ସକର୍ସନ ନୁହଁ ମ, ଏମାନେ ହେଲେ ପୁଲିଂ ପାର୍ଟି। ପୁଲିଂ ପୁଲିଂ ଏ ପୁଲିଂ ପାର୍ଟି। ଇସ୍, ମାରିଦେଲୁ ରେ ନାରଣ। କିରେ, ଶେଷରେ ଇଏ ଗାଡ଼ିକୁ ବି ପେଲା ରୋଗ ଧଇଲା। କିରେ, ଆମ୍ବୁଲାନ୍ସ, ପୋଲିସ ଭ୍ୟାନ, ଦମକଳ ଗାଡ଼ି ଇତ୍ୟାଦି ଇତ୍ୟାଦି ପେଲା ହୁଏ, ସେଇଟା ଆମେ ଜାଣିଥିଲୁ। ହେଲେ ଏବେ ଭୋଟ କାମରେ ଆଇଥିବା ଇଏ ଗାଡ଼ିକୁ ବି ସେଇ ରୋଗ ଆଟାକ୍ କଲା।
ଗାଡ଼ି ଚାଲେ ପଛେଇ,
ଆସୁ ଆସୁ,
ଆଉ ଟିକେ ପଛେଇ,
ଆସୁ,
ଦେବି ଧକ୍କା ଲଗେଇ।
ଆଜ୍ଞା ହଁ, ଭୋଟ ସରିଲା ପରେ ବେଡ଼ିଂ ପତ୍ର ଧରିକି ପୁଲିଂ ପାର୍ଟି ବାହାରିଲା ବେଳକୁ ଆଉ ଗାଡ଼ି ଷ୍ଟାର୍ଟ ହଉନି। ସତରେ ଆମେ ତ ଗୋଟେ କଥା ଜାଣିପାରୁନୁ, ଇଏ ସରକାରୀ କାମରେ ଯେଉଁ ଗାଡ଼ି ବି ଲାଗୁଛି, ସେ ଗାଡ଼ିରେ କ'ଣ ପୁରୁଣା ରୋଗ ଅଛି ନା ସରକାରୀ ଡ୍ୟୁଟିରେ ଯିବା ପରେ ତାର ଇଏ ରୋଗ ବାହାରୁଛି ବା କିଏ ଜାଣି। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ବିଚାରା ଇଏ ପୋଲିଂ ପାର୍ଟି ବାଲାଙ୍କର ଅବସ୍ଥା ଦେଖିକି ଭାରି ଦୁଃଖ ଲାଗିଲାଣି ହୋ। କୋଉ କାମରେ ଆଇଥିଲେ, ହେଲେ କୋଉ କାମ କରୁଛନ୍ତି କହିଲେ? ନାଇଁ ନାଇଁ ଆଜ୍ଞା, ଏଥର ହେଇଯିବ ବୋଧେ। ନା ମ, ତଥାପି ହେଲାନି ବୋଧେ। ହେଇ ଶୁଣୁନାହାନ୍ତି, କିଏ ପୁଣି କହିଲେଣି, ପେଲ ପେଲ ପେଲ, ଆହୁରି ଜୋରରେ। ହଁ ଭାଇ, ତମେ ଖାଲି ଦେଖିକି ମଜା ନିଅ, ଦୂରରୁ ଥାଇକି ପେଲ ପେଲ କୁହ। ଆଉ ଯାଇକି ଟିକେ ହାତ ଲଗେଇଲେ ହନ୍ତାନି? ସେ ମଉସାଙ୍କୁ ଦେଖ, ଧୋତି ପିନ୍ଧିକି କାନ୍ଧରେ ଗୋଟେ ବସ୍ତାନି ପକେଇକି ବି ଗାଡ଼ି ଠେଲା ଠେଲିରେ ଲାଗି ପଡ଼ିଛନ୍ତି। ବିଚରା ମଉସା ସକାଳୁ ଯାହା ଖାଇଥିବେ ସେତକ ଝଡ଼େଇ ସାରିଲେଣି, ତଥାପି ଗାଡ଼ି ଷ୍ଟାର୍ଟ ହଉନି। ସତରେ ଆଜ୍ଞା, ଏଥର ଭୋଟରେ ଯେଉଁ ଭଳିଆ ଗଣ୍ଡଗୋଳ ସବୁ ହଉଛି, ଭୋଟ ବାକ୍ସ ଧରିକି କିଏ ଜଙ୍ଗଲକୁ ପଳାଉଛି ତ ପୁଲିଂ ଅଧିକାରୀଙ୍କୁ କିଏ ମାଡ଼ ମାରୁଛନ୍ତି। ଇଏ ସମୟରେ ଏଠି ଇଏ ଗାଡ଼ି ଖରାପ ହେଲାଣି ମାନେ ଭୋଟ ବାକ୍ସ ଯଦି ଇଏ ଗାଡ଼ିରେ ଥବ ତାହେଲେ କ'ଣ ହବ? ମଲା ହବ ଆଉ କ'ଣ, କିଛି ହବନି, ପୋଲିସ ଅଛି ବା। ହଁ ମ, ସିଏ ତ ଗାଡ଼ି ଠେଲୁଛନ୍ତି, ସିଏ ଜଗିବେ କ'ଣ? ପ୍ରଭୁ, ଏଠି ତମେ ହିଁ ଭରସା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ବଡ଼ କ୍ରିକେଟର ଷ୍ଟାଡିୟମକୁ ଆସିକି ଦେଖିଲେ ଷ୍ଟାଡିୟମରେ ମୁଟୁରୁ ଘାସ ନାହିଁ। ଖେଳାଳି ଜଣକ ରାଗି ଯାଇକି ଷ୍ଟାଡିୟମ ମାଳିକୁ ଡାକି କହିଲେ, ହଇ ଓ ବାବୁ, ଇଆଡ଼େ ଆଇଲ, ତମେ କାମ କରୁଛ ନା ଠକିକି ପଇସା ନେଉଛ? କି ପଡ଼ିଆରେ କ'ଣ ଜମାରୁ ଘାସ ନାହିଁ? ମାଳିକ ଜଣକ ରାଗି ଯାଇ କହିଲେ, ହଇଆ ବାବୁ, ତମେ ଖେଳିବାକୁ ଆଇଛ ନା ଘାସ ଚରିବାକୁ ଆଇଛ? କୋଉ ଗାଈକି କୋଉ ଘାସ ଦରକାର ସେ କଥା ମୁଁ ବୁଝିପାରିବିନି, ବ୍ରେକ୍ ନିଅ। ବନ୍ଧୁ, ଏବେ ଭୋଜି ଖାଇବା। ହଁ ରେ ଭାଇ, କରୋନା ଟିକେ କମି ଆଇଲାଣି ନା, ନାଇଟ୍ କର୍ଫ୍ୟୁ ବି ଉଠିଗଲାଣି, ଇଲେକ୍ସନ ମାହୋଲ ବି ଚାଲିଛି, ତେଣୁ ଯୋଉଠି ଯାହା ଖିଆପିଆ ଚାଲିଛି ସେଇଠି ବସି ପଡ଼।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଇଏ ମା ଆଲୋ, କୋଉ କୋଉ ଲୋକ ଆମର ବସିକି ଖାଇଲେଣି ହୋ। ଏ ଆଲୋ, ଇଏ ପ୍ରଭାତ ବାବୁ କ'ଣ ଏଠି? ତା ମାନେ ସିଏ ବି ଭୋଜି ଖାଇବାକୁ ଆଇଛନ୍ତି। ତମେ ଭାଇ ବୁଝିଲ କି ଇଲେକ୍ସନ ଟାଇମ୍, ସିଏ ଭୋଜି ଦବା ଲୋକ, ତମେ କହୁଛ ସେ ଭୋଜି ଖାଇବାକୁ ଆଇଛନ୍ତି। ହେଇ ଦେଖୁନାହାନ୍ତି, ଆସିକି ବୁଝାବୁଝି ବୋଧେ କରୁଛନ୍ତି। କିରେ, ଇଲେକ୍ସନ ବେଳେ ବା ଭୋଜି ଭାତ କରିବାକୁ ମନା ହେଇଛି ନା କ'ଣ? ଆଉ ଇଏ କ'ଣ ଏଠି ଭୋଜି ଦେଲେଣି ବା? ନାଇଁ ନାଇଁ, ସାର୍ଙ୍କୁ ପଚାରିବା ନା ଏଇ ବାବଦରେ। ଆଉ ହେଇଠି ସାର୍, ଇଏ ପଲିଟିକାଲ ଭୋଜି କି?
ପଲିଟିକାଲ ଭୋଜି, ମୋ ଗାଁକୁ ଆଇଛି, ସବୁ ଗାଁକୁ ଆସିଲେ ଏମିତି ସବୁ ଆସନ୍ତି।
ଓହୋ, ପ୍ରଭାତ ବାବୁ ତାହେଲେ ତାଙ୍କ ଗାଁକୁ ଆଇଛନ୍ତି। ଆଚ୍ଛା ଆଚ୍ଛା, ହଁ ରେ ନାରାୟଣ, ପ୍ରଭାତ ବାବୁଙ୍କ ଗାଁ କୁଆଡ଼େ କେନ୍ଦ୍ରାପଡ଼ାରେ। ଆଚ୍ଛା ସାର୍, ଇଏ ଇଲେକ୍ସନ ବେଳେ ଖାଲି ଆପଣଙ୍କର ଗାଁ କଥା ମନେ ପଡ଼େ ନା ଅଲଗା ବେଳେ ବି ଆସନ୍ତି?
10-12 ଦିନ ତଳେ ଆସିଥିଲି ଗାଁକୁ।
ସରି ଶକ୍ତିମାନ, ଏ ସରି ସାର୍, ଆମେ ଜାଣିନଥିଲୁ ତ ଆପଣ 12 ଦିନ ତଳେ ଗାଁକୁ ଆଇଥିଲେ ବୋଲି। ଆରେ ନାରାୟଣ, ଏଇ 12 ଦିନ ତଳେ କ'ଣ ଗାଁରେ ଇଲେକ୍ସନ ମାହୋଲ ନଥିଲା କି? ନା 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 ନା, ତମେ ସେମିତି କୁହନି ହୋ। ପ୍ରଭାତ ବାବୁ ନିଜ ଗାଁକୁ କେତେ ଭଲ ପାଆନ୍ତି ନିଜ ପାଟିରେ କହିଲେଣି, ସେଇଟାକୁ ଶୁଣ।
10-12 ଦିନ ତଳେ ଆସିଥିଲି ଗାଁକୁ। ଗାଁ ସହିତ ମମତା ଅଛି।
ଆଚ୍ଛା ସାରେ, ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆରେ ଭୁଲ ଭାଲ ହେଇଯିବ, ପୁଣି ନ୍ୟୁଜ୍ ଫ୍ୟୁଜରେ ଦେଇଦେବେ।
ଆଉ ତାହେଲେ ଯଦି ଭୁଲ ଭାଲ ହେଇଯିବ ତମେ ନ୍ୟୁଜ୍ ଫ୍ୟୁଜରେ ଦେଇଦବ। ହେଇଠି ସାରେ, ଆପଣଙ୍କ ଭଳି ଅଭିଜ୍ଞ ଲୋକଙ୍କର ପୁଣି ଭୁଲ ଭାଲ ହବ?
ଆରେ ଭୁଲ ଭାଲ ହେଇଯିବ, ପୁଣି ନ୍ୟୁଜ୍ ଫ୍ୟୁଜରେ ଦେଇଦେବେ।
ଆମକୁ କାହିଁ ଲାଗୁନି, ଖାଲି ଆମକୁ ଏତିକି କହିଦଉନାହାନ୍ତି କ'ଣ କ'ଣ ଆଇଟମ୍ ହେଇଛି।
ତମେ ନ୍ୟୁଜ୍ ଫ୍ୟୁଜ୍ କରିଦବ।
ନାଇଁ ରେ ବାପା, ପୁଣି କହିଲେଣି ତମେ ନ୍ୟୁଜ୍ ଫ୍ୟୁଜ୍ କରିଦବ। ସତରେ ସାରେ, ଆପଣ ନ୍ୟୁଜ୍ ଫ୍ୟୁଜ୍କୁ ଏତେ ଡରନ୍ତି?
ତମେ ନ୍ୟୁଜ୍ ଫ୍ୟୁଜ୍ କରିଦବ।
ହଉ, ତାଙ୍କୁ ଛାଡ଼ନ୍ତୁ, ସିଏ ନ କହିଲେ ନାହିଁ, ଖିଆଳିଙ୍କଠୁ ବୁଝିଦବା କ'ଣ କ'ଣ ଆଇଟମ୍ ସବୁ ହେଇଛି।
ଭାଇ, ସାର୍ ଖାଇବା ପିଇବା ଦେଇଛନ୍ତି?
ନା ନା, ସାର୍ କାହିଁ ଦେବେ?
ଲାଗୁଛି କହିବାକୁ ବୋଧେ ସାର୍ ମନା କରିଛନ୍ତି। ଆଉ ଇଏ ସାର୍ଙ୍କୁ ଦେଖୁନାହାନ୍ତି, ଇଏ ତ ପୁରା ଚୌକି ଉପରେ ବସିକି ଖାଇ ଚାଲିଛନ୍ତି। କ'ଣ ସାର୍, ଏଇଟା ପଲିଟିକାଲ ଫିଷ୍ଟ ଟି?
ପଲିଟିକାଲ ଫଲିଟିକାଲ ଫିଷ୍ଟ ନୁହଁ ନା ଭାଇ, ମୋ ସାନ ଭାଇ ପ୍ରଭାତ ବାବୁ ଡାକିଥିଲେ, ଆମେ ଗୋଟେ ଖୁସିରେ ସେ ଗୋଟେ ଭୋଜି କରିଥିଲୁ, ଆମେ ଖାଉଛୁ।
ଆଉ ତାହେଲେ ତାଙ୍କ ସାନ ଭାଇ ପ୍ରଭାତ ବାବୁ ମଲା, ଆମେ କ'ଣ ଆଉ କହୁଛୁ କି ଦୁଃଖରେ ସେ ଭୋଜି ଦଉଛନ୍ତି ବୋଲି? ସବୁ ତ ସେଇ ଖୁସିରେ ହିଁ ଦିଆ ହୁଏ। ହେଇଠି ସାର୍, ପ୍ରଭାତ ବାବୁ ତ କଟକ ନେତା, ଏଠି କାହିଁକି ଖୁସି ଗୁଡାକ ଉଜାଡ଼ି ଦେଲେ? ସରି, କାହିଁକି ଭୋଜି ଦେଲେ?
କଟକର ବିଧାୟକ। ହେଲେ ମୋ ସାନ ଭାଇ ମୋ ଗାଁର ପୁଅ, ମୋ ଗାଁର ପୁଅ, ସେ କଟକରେ ହଉ, ଦିଲ୍ଲୀରେ ହଉ, ଯୋଉଠି ଥାଉ, ମୋ ଗାଁର ପୁଅ, ମୋ ସାନ ଭାଇ।
ଆଉ ତାହେଲେ ତାଙ୍କ ସାନ ଭାଇ ଲାଗୁଛି, ତାଙ୍କ ସହ ୟାଙ୍କର ପୁରା ବ୍ଲଡ ରିଲେସନ ବୋଧେ। ଯାହା କୁହନ୍ତୁ, ଏମିତିଆ ବଡ଼ ଭାଇ ଗୋଟେ ଥିଲେ କେହି କେବେ କୋଉଠି ହାରିବେନି ହୋ। ହେଇଲୋ, ତାଙ୍କ ପରେ ପ୍ରଭାତ ବାବୁଙ୍କର ଆଉ ଜଣେ ବଡ଼ ଭାଇ ବି ସେଇ କଥା କହିଲେଣି।
ଆମ ମାଟିର ସାନ ଭାଇ, ତା ପାଇଁ ଆମେ ଆସିଥିନୁ।
ଆଉ ମାଟିର ଉନ୍ନତି କଥା କିଛି କହୁନାହାନ୍ତି?
ଇଲୋ ବାପା, ବଡ଼ ଭାଇ ସିଆଡ଼େ ବାଇଟି ଦଉଛନ୍ତି, ସାନ ଭାଇ ଏପଟେ ମୁଣ୍ଡ ହଲଉଛନ୍ତି। ଯାହା କୁହନ୍ତୁ, ପ୍ରଭାତ ଭାଇଙ୍କୁ ଇଏ ବଡ଼ ଭାଇ ମାନେ ପୁରା ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆ ନା ମ, ଇଏ ଭଉଣୀ ପା କହୁ କହୁ କହିଦେଲେ ପ୍ରଭାତ ବାବୁ ଭୋଜି ଦଉଛନ୍ତି ବୋଲି।
ଖାଇବା କିଏ ଆରେଞ୍ଜମେଣ୍ଟ କରୁଛନ୍ତି?
ପ୍ରଭାତ କରୁଛନ୍ତି।
ହଉ, ସିଏ ତାଙ୍କର ଖିଆପିଆ କରନ୍ତୁ, ଆମର ତ ଆଜ୍ଞା ଖିଆପିଆ କରିବାର ନାହିଁ। ଚାଲନ୍ତୁ, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ତ ଲଞ୍ଚ କରିଥିଲେ, ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଖାଲି ଆଇଟମ କ'ଣ ଖାଇବ କୁହ, ଭେରାଇଟି ଦେଖୁଛଟି, ପକୁଡ଼ିରୁ ନେଇକି ପାମ୍ପଡ଼ ଯାଏ ସବୁ ଅଛି। ସତରେ ନାରାୟଣ, ଆମ ରାଇଜରେ ମେଡ଼ିସିନ ଦୋକାନ ପଛେ କମ୍ ମିଳିବ, କିନ୍ତୁ ଚପ ସିଙ୍ଗଡ଼ା ଦୋକାନ 50 ମିଟରରେ ତୁ ଦୁଇ ତିନିଟା ପାଇବୁ। ନା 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 ନାରାୟଣ, ତୁ ୟାକୁ ଦୋକାନ କହିକି ଅପମାନ କରନି, ଇଏ ହେଉଛି ମାଗଣା ଛତର। ଆଉ ଦେଖୁନ, ସମସ୍ତେ ମହା ଆନନ୍ଦରେ ଗେଫି ଯାଉଛନ୍ତି, ହେଲେ କିଏ ପେମେଣ୍ଟ କରୁଛି? ଏ ଭାଇ, ଆଲୋ ଖରା ଦିନ ଆଇଲେ ଜଳ ଛତ୍ର ପଡ଼େ, ପଣା ସଂକ୍ରାନ୍ତିରେ ଦହି ଛତ୍ର ପଡ଼େ, ଆମେ ସେଇଟା ଦେଖିଛୁ ଆଉ ଜାଣିଛୁ, ଆମେ ପିଇଛୁ ମଧ୍ୟ। ହେଲେ କାହାର ଏତେ ବଡ଼ କଲିଜା ଯେ ଜଳଖିଆ ଛତର ଖୋଲିଦେଲେ? ନାଇଁ ନାଇଁ ଭାଇ, କଥା କ'ଣ କି, ସେପଟେ ଆମର ଭୋଟ ଦିଆ ଚାଲିଛି ତ, ତେଣୁ ବୁଥ ବାହାରେ ଭୋଟରଙ୍କ ପାଖରେ ଶୁଖିଲି ଭୋଗ ଲାଗି ହଉଛି। ଇଏ ବୋଉ, ସତେ ନା କ'ଣ? ମଲା ମିଛର କୋଶ୍ଚିନ୍ ନାହିଁ। ଅବଶ୍ୟ ଏମିତିଆ ବିରଳ ଯୋଗ 5 ବର୍ଷକୁ ଥରେ ପଡ଼େ, ତେଣୁ ୟାକୁ କହନ୍ତି ତୁମେ ଚାଖ ଆମେ ପଇସା ଦବୁ। ଏ ଆଲୋ, ଆମେ ମାନେ ତାହେଲେ ପଇସା ଦବ କିଏ ଏଠି? ମଲା ଶୁଣୁନାହାନ୍ତି।
ବୋଲେ ସରପଞ୍ଚ ମାନେ ଦେବେ।
କ'ଣ କ'ଣ କ'ଣ? ସରପଞ୍ଚ ମାନେ ଦେବେ? ଆଲୋ, ସରପଞ୍ଚ କୁଆଡୁ ଆଇଲେ ଏଠି?
ଆମେ ଜାଣିନୁ ନା ସେଟା କ୍ୟାଣ୍ଡିଡେଟ୍ ଦଉଛନ୍ତି ନା କିଏ ଖାଉଛନ୍ତି ଲୋକ।
ହେଁ, କ୍ୟାଣ୍ଡିଡେଟ୍ ଦେବେ? ଆରେ କେମିତି ଦେବେ ବା? କିଏ ସେ କ୍ୟାଣ୍ଡିଡେଟ୍? ସିଏ ଜାଣିପାରିବ କେମିତି କାହା ଦୋକାନରୁ କେତେ ଲୋକ ଖାଇଲେ ବୋଲି?
କେମିତି କ'ଣ ହଉଛି ଏଇଟା?
ଏଟା ଏବେ ଲିଷ୍ଟ କରାହେଲା, ସେମାନେ ହିସାବ ଦେଖାଇଲେ, ତାପରେ ସେ ପଇସା ଦିଆହବ। ଏବେ ବର୍ତ୍ତମାନ ହିସାବ ରଖିବାକୁ କହିଲେ।
ଭୋଟର ମାନଙ୍କୁ ଦଉଛ?
ହଁ, ଭୋଟରମାନଙ୍କୁ ଦଉଛି।
କ'ଣ କ'ଣ ସବୁ ଦେଲେଣି ସକାଳୁ?
ଏ ସିଙ୍ଗରା, ଆଳୁ ଚପ୍, ତାପରେ ପାପଡ଼ ଫାପଡ଼, ଏ ଲଙ୍କା ବରା।
ଆଉ କ'ଣ?
ତାପରେ ମିଠା, ଏତିକି।
ମିଠା।
ହଇଓ ଭାଇ, ତା ମାନେ ତ ଏଠି ଭୋଟ ପାଇଁ ବ୍ରେକଫାଷ୍ଟ ଲାଞ୍ଚ। ନା ମ, କି କଥା କହୁଛ? କି ଲାଞ୍ଚ କାହିଁକି ହବ? ଲାଞ୍ଚ କାହିଁକି ହବ? ୟାକୁ କହନ୍ତି ଭୋଟରଙ୍କ ପେଟକୁ ଚିହ୍ନିକି ବ୍ୟବସ୍ଥା। ସତରେ ମା ପରେ ଯିଏ ପୁଅର ପେଟକୁ ଚିହ୍ନେ ସିଏ ହେଉଛନ୍ତି ନେତା। ଆଉ ଦେଖୁନାହାନ୍ତି, ଦାତା ଦବାକୁ ଯେମିତି, ଭୋଟର ଖାଇବାକୁ ବି ସେମିତି। ହେଇ, ଇଏ ମଉସାଙ୍କୁ ଦେଖ, ମଲା ଖାଲି ସିଏ ଏଠି କି ଗହଳି ଦେଖୁନ। କି କଥା, ମାଗଣା ଖିଆରେ ଯୋଉ ସୁଆଦ, ତା ଟେଷ୍ଟ ଅଲଗା ନା। ଆଉ ହେଇ, ଏ ପାଖରେ ଆହୁରି ଛଣାଛଣି ବି ଚାଲିଛି। ସତରେ ନାରାୟଣ, ଆମେ ଶୁଣିଥିଲୁ ମାଗଣା ଖିଆ ଗୋଟେ ଶବ୍ଦ ଥିଲା ବୋଲି, ଆଜି କିନ୍ତୁ ତା ଉପରେ ଷ୍ଟାମ୍ପ ବାଜିଗଲା। ଆଉ ବନ୍ଧୁ, ଏ ଦୃଶ୍ୟ ହେଲା ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତର। ହଇରେ ନାରାୟଣ, କିଏ ସେ ଦାତା କ୍ୟାଣ୍ଡିଡେଟ୍ ଆମେ ତ ଜାଣିନୁ, କିନ୍ତୁ ଆମେ ଭାବୁଛୁ ସିଏ କ'ଣ ଆଗରୁ ଦେଇନଥିଲେ କି ନା ଏତେ ଦବା ପରେ ବି ଆହୁରି ଦିଆନିଆ ସରିନଥିଲା ଯେ ଭୋଟିଂ ଦିନ ବି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମାଗଣା ଖୋଇବାକୁ ପଡ଼ିଲା? ମଲା ଭାଇ, ତମେ କି କଥା କହୁଛ କହିଲ? କିରେ, ଏଇନେ ଯୋଉ ରେଟ୍ରେ ଦିଆନିଆ ସବୁ ହଉଛି ପଞ୍ଚାୟତ ମେଳିରେ, ଏଠି ଭୋଟର କେତେ ମନେ ରଖିବେ କହୁନାହାନ୍ତି କାହାଠୁ କୋଉ ଦିନ ଖାଇଥିଲେ ବୋଲି? ତା ଛଡ଼ା ଭାଇ, ଶିବ ମନ୍ଦିରରେ ତମେ ଯେତେ କ୍ଷୀର ଢାଳ ପଛେ, ଜାଗର ଦିନ ପୁଣି ଯାଇକି ଅଧିକା କ୍ଷୀର ଢାଳୁଛ ନା ନାହିଁ? ଇଏ ବି ସେମିତିଆ। ଆଉ ୟାକୁ କହନ୍ତି ଇନଷ୍ଟାଣ୍ଟ ଖାଇବ, ଇନଷ୍ଟାଣ୍ଟ ଭୋଟ ଦବ। ଆଉ ଶୁଣୁନା, ଖିଆଳି ଭାଇ ଆମର କ'ଣ କହୁଛନ୍ତି?
ନାଇଁ ଆଜ୍ଞା, କ୍ୟାଣ୍ଡିଡେଟ୍ ଦେଉଛି, ମାଗଣାରେ ଦେଉଛି ଆଜ୍ଞା। ଆମେ ଦେଉଛି, କ୍ୟାଣ୍ଡିଡେଟ୍ ପଛରେ ପଇସା ଦେଇଦେବେ। ହଁ, ଖାତାରେ ଲେଖୁଛି।
ଆଚ୍ଛା ଭାଇ, ତମେ ଆଜି ସବୁ କ'ଣ କ'ଣ ଖାଇଲ?
ଆଜି ଆଜ୍ଞା ମିଠା ଖାଇଲି ଆଉ ପିଆଜ ଚପ୍ ଖାଇଲି।
ଆଚ୍ଛା, ଯାହାର ତମେ ଖାଇଲ ତାକୁ ହିଁ ଭୋଟ ଦବ?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
ଆଉ ତାହେଲେ ଶୁଣିଲେ ତ କି କଥା କହିଲେ, ନଦେଲେ ଅଧର୍ମ ହବନି, ଧର୍ମ ଦାଣ୍ଡରେ ଆମେ ଦୋଷୀ ହେଇଯିବୁନି?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
କ'ଣ କହୁଛୁ ରେ ନାରାୟଣ, ଆଉ ଗଣତନ୍ତ୍ର?
ସତରେ ନାରାୟଣ, ଏଇଥିରୁ ଆମେ କ୍ଲିଅର ହେଇଗଲୁ, ଏଠି ଲୋକମତ ଖାଲି ନାଁକୁ, ନହେଲେ ଭୋଟର ଯାହାର ଖାଆନ୍ତି ତାକୁ ହିଁ ଦିଅନ୍ତି। ତଥାପି ଆମେ କହୁଛୁ ଏଠି କାଳେ ସ୍ୱଚ୍ଛ ଭୋଟ ଚାଲିଛି।
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ।
ବନ୍ଧୁ, ଏଇଠି ସରିଲା ଆମର ଆଜିର କାର୍ଯ୍ୟକ୍ରମ। ଏ ମେଲ୍ ଦେଇଛନ୍ତି ସ୍ମାରକ ଦାସ ରାଉରକେଲାରୁ। ସେ ଲେଖିଛନ୍ତି, ଡେଲି ଡେଲି ଫ୍ୟୁଜ୍ରେ ଭୋଟକୁ ନେଇକି ଦେଉଥିବା ଫ୍ୟୁଜ୍ କେଉଁଠି କିଏ ଟଙ୍କା ବାଣ୍ଟିଲାଣି ତ କିଏ ଗଣ୍ଡଗୋଳ କଲାଣି। ଏଗୁଡ଼ା ଦେଖି ଦେଖି ଯେତିକି ମଜା ଲାଗୁଛି ସେତିକି ଚିନ୍ତା ବି ହେଉଛି ଯେ ଏମିତି ଅବସ୍ଥା ରହିଲେ ଗଣତନ୍ତ୍ରର ଅବସ୍ଥା ବିଗିଡ଼ି ଯିବନି ତ? ବା, ବଢ଼ିଆ କଥାଟି ଲେଖିଛନ୍ତି ବନ୍ଧୁ। ଆମର ବି ତ ସେଇ ଚିନ୍ତା ହେଉଛି, କିନ୍ତୁ ଆପଣମାନେ ଖାଲି ଦେଖିକି ମଜା ନେଇଗଲେ ହେବନି, ଆପଣମାନେ ସଚେତନ ହୁଅନ୍ତୁ। ସଚେତନ ହେଲେ ସବୁ ସଜାଡ଼ି ହେଇଯିବ ଆଜ୍ଞା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.